ଦୀର୍ଘ 10 ମାସର ଅନ୍ତ ଘଟିଛି। ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମା ଆଜି ଚାରି ହାତ ଟେକି ଦେଇଛନ୍ତି, ତୃତୀୟ ନୟନ ଖୋଲି ଦେଇଛନ୍ତି। ତେଣୁ ଆଜି ସମସ୍ତଙ୍କ ପାଇଁ ମାଆଙ୍କ ମନ୍ଦିର ଖୋଲାଯାଉଛି। ପ୍ରଶାସନ ତରଫରୁ ଆଜି ପ୍ରଥମେ ଗୋଟିଏ ଘଣ୍ଟା ଆମ ପୂଜକମାନଙ୍କ ପରିବାରକୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଏହାପରେ 9ଟା ବେଳୁ ସମଗ୍ର ଓଡ଼ିଶାର ବା ଓଡ଼ିଶା ବାହାର ସମସ୍ତ ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଛି।
ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ଠିକ୍ 7:30ରେ ସରିଯାଇଛି ଏବଂ ଭକ୍ତଙ୍କ ଦର୍ଶନ ପାଇଁ 8ଟାରୁ ମନ୍ଦିର ପହଡ଼ ଖୋଲିଛି ଏବଂ ମୁଖ୍ୟ ଦ୍ୱାର ଖୋଲିଛି। ସମସ୍ତ ଭକ୍ତ ଧାଡ଼ି ଦର୍ଶନ କରି ମାଆଙ୍କ ପୀଠରେ ଯାଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସମସ୍ତେ ସାନିଟାଇଜ୍ ହେଉଛନ୍ତି, ସାମାଜିକ ଦୂରତା ମଧ୍ୟ ରଖାଯାଇଛି ଏବଂ 25ରୁ 30 ଭକ୍ତ ମନ୍ଦିର ବେଢ଼ା ଭିତରେ ରହି ମାଆଙ୍କ ଦର୍ଶନ କରି, ସାଧାରଣ ଦର୍ଶନ କରି ଫେରୁଛନ୍ତି।
ଦର୍ଶନ କରିନଥିଲୁ, ବହୁତ ଲାଗୁଥିଲା, ଖରାପ ଲାଗୁଥିଲା। ଆଜି ଯାହା ହଉ ମାଆଙ୍କର ଦର୍ଶନ ମିଳିବ, ବହୁତ ଖୁସି ଲାଗିବ। ଆଉ ଆମ ପରିବାର ସବୁ ଆସିଛୁ,